ଭଦ୍ରକ ଜିଲ୍ଲା ମୁଖ୍ୟ ମେଡିକାଲ କାର୍ଯ୍ୟାଳୟରେ ଯୋଗ ଶିକ୍ଷକ ପଦବୀରେ ଗତ 4 ଜାନୁଆରୀ 2025ରେ କାଉନସେଲିଂ କାର୍ଯ୍ୟକ୍ରମରେ ଯେଉଁମାନଙ୍କର କ୍ରମିକ ସଂଖ୍ୟା 1ରୁ 20 ଥିଲା, ସେମାନଙ୍କୁ ଦୁଇଟି ମେଡିକାଲ ପାଇଁ କାର୍ଯ୍ୟନିର୍ବାହ କରିବା ପାଇଁ ଚୟନ ହୋଇଥିବା ବେଳେ 20ରୁ 149 କ୍ରମିକ ନମ୍ବର ଥିବା ଆବେଦନକାରୀଙ୍କୁ ଗୋଟିଏ ମେଡିକାଲ ଏବଂ ତାହା 80ରୁ 100 କିଲୋମିଟର ଦୂରତାରେ ଅନ୍ତର୍ଭୁକ୍ତ ଅଟେ। କିନ୍ତୁ ଏପରି କରିବାରେ ବିଜ୍ଞାପନରେ କୌଣସି ସୂଚନା ନଥିଲା ଏବଂ ଆମ୍ଭେମାନେ ସେହି କାଉନସେଲିଂ କାର୍ଯ୍ୟକ୍ରମରେ ଆମମାନଙ୍କ ପ୍ରତି DPM DT programme manager Sarita Das ଖରାପ ବ୍ୟବହାର ସହିତ ଚିଡ଼ିଚିଡ଼ା ହୋଇ ଆମ ସହିତ ବ୍ୟବହାର କରିଥିଲେ। ଆମମାନଙ୍କ ଉପସ୍ଥିତିରେ ଅନ୍ୟ ଆବେଦନକାରୀଙ୍କୁ ଫୋନରେ କଥା ହୋଇ ଆମକୁ କହିଥିଲେ ଯେ ତମେମାନେ ଅନ୍ୟ ବ୍ଲକରେ ମେଡିକାଲ ଚୟନ କର। ଏଥିରୁ ସମ୍ପୂର୍ଣ୍ଣ ଜଣାଯାଉଛି, ସମ୍ପୂର୍ଣ୍ଣ ଭାବେ ପାତର ଅନ୍ତର ହେବା ଯୋଗୁଁ ଏହିଭଳି ସମସ୍ୟା ଉତ୍ପନ୍ନ ହୋଇଛି ଏବଂ ଆହୁରି ଅନେକ ସମସ୍ୟା ସୃଷ୍ଟି ହୋଇଛି। ଆସନ୍ତୁ ଜାଣିବା ସେମାନେ କ'ଣ କୁହନ୍ତି।
ମୁଁ ରଞ୍ଜିତା ବେହେରା। ଆଉ ମୁଁ
ମାନେ କ'ଣ ଅସୁବିଧା କ'ଣ ହେଇଛି ଏଠି?
ଏଠି ମୋ ଘର ହେଉଛି ଧାମନଗର।
ଧାମନଗର।
ଧାମନଗର ଘର। ମୋତେ ଦେଇଛନ୍ତି ଚାନ୍ଦବାଲି ଓରାସାହି।
ଆଚ୍ଛା, ଧାମନଗରରୁ ଚାନ୍ଦବାଲି ଉରାସାହି କେତେ ଡିଷ୍ଟାନ୍ସ?
90 କିଲୋମିଟର ପାଖାପାଖି ହେଇଯାଉଛି।
ହଁ, ସେଇଠୁ କ'ଣ ଅସୁବିଧା କ'ଣ ହେଇଛି?
ରାସ୍ତାର କୌଣସି ମାନେ ଗାଡ଼ିର କୌଣସି ସୁବିଧା ନାହିଁ। ଆଉ ବାଟ ବି ଜାଗା ମୁଁ ଜାଣିନାହିଁ ସେଇଠି କେଉଁଠି ଓରାସାହି ମାନେ କ'ଣ ବୋଲିକି। ଏତେ ଗୁଡ଼େ ବାଟ ଡିଷ୍ଟାନ୍ସ ମାନେ ମୁଁ କେମିତି ଯିବି?
ଆଚ୍ଛା, ସେଠି ଆପଣ ଡ୍ୟୁଟି କ'ଣ?
ସେଠି ମେଡ଼ିକାଲର ପାର୍ଟ ଟାଇମ୍ ଜବ୍ କ'ଣ ଦେଇଛନ୍ତି, କ'ଣ ତ କହିନାହାନ୍ତି ଏପର୍ଯ୍ୟନ୍ତ।
ମାନେ
ମୁଁ ତ ଜଣେ ଲେଡ଼ିସ୍ ଲୋକ, ଆଉ ଗାଡ଼ି ଫାଡ଼ି ମୁଁ ତ ଶିଖିନି, ଆଉ ମୁଁ କେମିତି ଯିବି? ଦରମା ତ ଜମା 400-500 ଟଙ୍କା।
ଆଚ୍ଛା, ଆପଣ ଏଠି ଯେଉଁ ଆସିଛନ୍ତି, ଏଇଟା କେଉଁ ଅଫିସ୍?
ଏଇଟା CDM।
CDM ଅଫିସକୁ ଆପଣଙ୍କର ଅସୁବିଧା କଥା କହିଲେ?
ସାର୍ କହିନି, ସାର୍ କହୁଛନ୍ତି ଆପଣ ଚୁଜ୍ କରିଥିଲେ। ସାର୍ ଆପଣ ତ ମୋ ବେଳକୁ ତ ଜାଗା ନଥିଲା, ସେଇ ଗୋଟିଏ ଜାଗା ଥିଲା। ଆଉ ସେ କହିଲେ ଚୁଜ୍ କର। ଆଉ ମୁଁ ତ ସେ ଜାଗା ଜାଣିନି, ଗୋଟିଏ ଜାଗା ଥିଲା, ମୁଁ ସେଇଆକୁ ଗୋଟେ କହିଦେନି। ମୁଁ ତ ଜାଣିନି ଜାଗା। ଆମ ଘର ଧାମନଗର, ମୁଁ 90 କିଲୋମିଟର କେମିତି ଜାଣିବି?
ଭାଇ, ଆପଣ ପରିଚୟ ଦେଲେ।
ଆଲୋକ ଚନ୍ଦ୍ର ବେହେରା, ଘର କାଉପୁର, ଭଦ୍ରକ ବ୍ଲକ।
ଆଚ୍ଛା, କେଉଁ ବ୍ଲକ ଆପଣଙ୍କର?
ଭଦ୍ରକ ବ୍ଲକ।
ଭଦ୍ରକ ବ୍ଲକ ନାଇଁ କି? ଆଚ୍ଛା, ଏଠି ଆପଣ କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, 2022 ମସିହାରୁ ଭ୍ୟାକେନ୍ସି ବାହାରି, ନୋଟିଫିକେସନ୍ ବାହାରିଥିଲା, 2 ବର୍ଷ ହେଇଗଲାଣି। 2 ବର୍ଷ ପରେ ବହୁତ କଣ୍ଟ୍ରୋଭର୍ସି ପରେ ସିଲେକ୍ସନ୍ ହେଲା, 141 ଜଣ ସିଲେକ୍ସନ୍ ହେଲେ ଭଦ୍ରକ ଡିଷ୍ଟ୍ରିକ୍ଟରେ। ନାଇଁ, 141 ଜଣ ସିଲେକ୍ସନ୍ ହେଇଛନ୍ତି। ତା ଭିତରୁ ଆମ ଘର ଭଦ୍ରକ, ଭଦ୍ରକ ବ୍ଲକ। ମୋତେ ସିଲେକ୍ସନ୍ କରାହେଇଛି ଚାନ୍ଦବାଲି ବ୍ଲକରେ 175 କିଲୋମିଟର ଡିଷ୍ଟାନ୍ସରେ। ତ ପଚାରିଲା ବେଳକୁ ଆମ ବ୍ଲକରେ ଆମ ନିଜ ଘର ପାଖରେ ଦୁଇଟା ମେଡ଼ିକାଲ ଅଛି, ଆମକୁ ଏତେ ଡିଷ୍ଟାନ୍ସରେ ଦିଆଗଲା? ନାଇଁ, ସେ ସବୁ ସେଣ୍ଟର ଫିଲ୍ଅପ୍ ହେଇଗଲାଣି। କେଉଁ କ୍ରାଇଟେରିଆରେ ଫିଲ୍ଅପ୍ ହେଲା, କେଉଁ କ୍ରାଇଟେରିଆରେ ସିଲେକ୍ସନ୍ ହେଲା, ଯେଉଁମାନେ ସେମାନେ ଆମ ପାଖ ମେଡ଼ିକାଲକୁ ନ ପାଇ ଏତେ ଦୂରରେ ଆମକୁ ଦିଆହେଲା?
ଆଚ୍ଛା, ୟାର ସିଲେକ୍ସନ୍ ପ୍ରୋସିଜର?
ଇଏ ହେଲା ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ, 141 ଜଣ ପିଲାଙ୍କ ଭିତରୁ 20 ଜଣ ପିଲାଙ୍କୁ ଦୁଇ ଦୁଇଟି ମେଡ଼ିକାଲ ଦିଆହେଇଛି। ଆମେ ଡେଲି ୱେଜେସ୍ ହିସାବରେ 600 ଟଙ୍କା ଲେଖାଏଁ ଆମର ପ୍ରାପ୍ୟ ହେଉଛି, 8ଟି ଡ୍ୟୁଟି। ଅନ୍ୟାନ୍ୟ ଯୁଗୀ ଭାଇମାନେ ମଧ୍ୟ 70 କିଲୋମିଟର, 50 କିଲୋମିଟର, 60 କିଲୋମିଟର ଡିଷ୍ଟାନ୍ସରେ ପାଇଛନ୍ତି। ଅଲଗା ଜିଲ୍ଲାରୁ, ବାଲେଶ୍ୱର ଜିଲ୍ଲାରୁ ପିଲା ଆସିକି ସିଏ ଆମ ଜିଲ୍ଲାରେ, ଆମ ବ୍ଲକରେ କାମ କରୁଛନ୍ତି, ତବେ ଆମେ ଅଲଗା ଆଡ଼କୁ ଯିବାକୁ ପଡ଼ୁଛି। ଏ ପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ। ଧନ୍ୟବାଦ।
ମୋ ନାଁ ସତ୍ୟପ୍ରକାଶ ପାଣିଗ୍ରାହୀ। 2022ରେ ଯେଉଁ ଆମର ଯୋଗ ପ୍ରଶିକ୍ଷଣ ଶିକ୍ଷକର ପୋଷ୍ଟିଂ ହେଇଥିଲା, ବାହାରିଥିଲା, ସେଠାରେ ଆମେ ଇଣ୍ଟରଭ୍ୟୁ ଦେଲା ପରେ ଆମର ସିଲେକ୍ସନ୍ ଯେ ଯେଉଁ ତରିକାରେ ହେଇଛି, ସେଟା ତ ସାଟିସ୍ଫାକ୍ସନ୍ ହେଇନାହିଁ, ଆମେ ଜାଣିଛୁ। ତାପରେ ଆକ୍ଚୁଆଲି ଯେଉଁ ଦେଲା ପରେ ସିଲେକ୍ସନ୍ ଯେଉଁ ଦେଲେ, ଫାଷ୍ଟ ଯେଉଁ 20 ଜଣଙ୍କୁ ସିଲେକ୍ସନ୍ ଦେଲେ, ସେ 20 ଜଣଙ୍କ ସିଲେକ୍ସନ୍ ଅନୁସାରେ ସେମାନେ ଫାଷ୍ଟରେ ଗୋଟେ ଗୋଟେ ସିଲେକ୍ସନ୍ ଦେଇକି ଆଉ କିଛି ପିଲା ବି ପାଇପାରିଥାନ୍ତେ, ପାଖିଆ ଦୁରିଆ ପାଇପାରିଥାନ୍ତେ, ପଛରେ ସେଟା ବଳିଥାନ୍ତା।
ଯଦି ସେମାନେ ଦୁଇଟା ମେଡିକାଲରେ ସେମାନେ କରିବେ, ଡବଲ ଡ୍ୟୁଟି କରିବେ, ଡିଷ୍ଟାନ୍ସରେ ଅଛି, ତାଙ୍କୁ ଦିଅନ୍ତୁ, ସେ ତ ଅଧିକା ଇନକମ୍ କରିବେ ନା।
ଯଦି ବଳିଥାନ୍ତେ ଡବଲ ଡ୍ୟୁଟି କରିବେ, ଲେକିନ ଆମେ ଗୋଟେ ଗୋଟେ ପାଖିଆ ବ୍ଲକ ହେଇକି ବି ଆମ କତିକି 120 କିଲୋମିଟର ପଡ଼ିଛି ଆମକୁ ଚାନ୍ଦବାଲି, କାହାର ଭଣ୍ଡାରୀ ପୋଖରୀ, କାହାର ଯେଉଁମାନଙ୍କର ସିଲେକ୍ସନ୍ ପଛ ରହିଲା, ତାକୁ କୌଣସି ଅପସନ୍ ହିଁ ଦିଆହେଇନାହିଁ। ଡାଇରେକ୍ଟ ଫୋର୍ସ କରାଯାଇଛି, ଆପଣଙ୍କୁ ଏଇ ଗୋଟିଏ ସିଲେକ୍ସନ୍ ଅଛି, ଏଇଟା ଆପଣ ବାଛି ନିଅନ୍ତୁ। ପୁରା ସ୍ୱତନ୍ତ୍ର ଫୋର୍ସ କରାଯାଇଛି ଆମମାନଙ୍କୁ।
ପିଲା ଆମେ ଲାଷ୍ଟ ଯେତେବେଳେ ସିଲେକ୍ସନ ଆମର 100 ଥିଲା, ସିରିଏଲ ନମ୍ବର 100 ଥିଲା। ଯେଉଁମାନଙ୍କର 100 ପରେ ବି ସିଲେକ୍ସନ ଅଛି, ତାଙ୍କ ସିରିଏଲ ଅଛି, ସେମାନଙ୍କୁ ସ୍ୱତନ୍ତ୍ର ଫୋର୍ସ କରାଯାଇଛି। ଆପଣଙ୍କ କତିରେ ଆଉ ଅପସନ୍ ନାହିଁ, ଏଇ ଗୋଟିଏ ବ୍ଲକରେ ଅପସନ୍ ଅଛି, ତା ଭିତରୁ ଯୋଉଟା ହିଁ ଆମେ ଜାଣିନାହୁଁ ସେ ବ୍ଲକ ଅନ୍ତର୍ଗତ କେତେଟା ମେଡିକାଲ ଅଛି, କ'ଣ ଭ୍ୟାକେନ୍ସି ଅଛି, କେତେ ଅଛି। ବାସ୍ ଆମେ ଅନୁମାନିକା ଆମକୁ କହିଥିଲୁ ଯେତେବେଳେ ଆପଣ ଗୋଟେ ସିଲେକ୍ସନ ଦିଅନ୍ତୁ, ସେଇ ଅନୁସାରେ ଆମକୁ ଦେଇଛନ୍ତି। ତ ଆମେ ବି ସେ ଜାଗା ନାଁ ବି ଜାଣିନାହୁଁ, ସେ ମେଡିକାଲ କୋଉଠି ଅଛି ସେଠି ବି ଜାଣିନାହୁଁ। ଗୁଗଲରେ ସର୍ଚ୍ଚ କଲା ପରେ ଆମକୁ ଦେଖାଉଛି 120 କିଲୋମିଟର, 60 କିଲୋମିଟର, 70 କିଲୋମିଟର। 20 ଜଣଙ୍କୁ ଯୋଉ ସକାଳେ ଯୋଗଟା ଆମେ ଗୋଟେ କ୍ଲାସଟେ କରିବୁ, କ୍ଲାସଟେ କରତେ ଗଲା ପରେ ଯୋଗଟା 7ଟାରୁ 8ଟା ଭିତରେ ଆମର ଟାଇମିଂ ରହିଛି।
ଆଜ୍ଞା, ଯୋଗ ସକାଳୁ ହୁଏ ଆଜ୍ଞା। 7ଟା 8ଟା ଭିତରେ, 7ଟା 8ଟା ଭିତରେ ତୁମେ 20 100 କିଲୋମିଟର ଯାଇକି କରିବ କେତେବେଳେ ଯୋଗ
ସେ ଟାଇମିଂ ଅନୁସାରେ ଆମେ ଏତେ କିଲୋମିଟର ଦୂରରେ ଯାଇକି ପହଞ୍ଚି ପାରିବୁନି। ଯଦି ବି ଆମେ ସେଠି ରହିବା ପାଇଁ ବ୍ୟବସ୍ଥା କରୁ, 4800 ଟଙ୍କା ଦରମାରେ ଆମକୁ ଯଦି ରହି
କିନ୍ତୁ 2 ଜଣଙ୍କର ସେଇଠି ସିଲେକ୍ସନ ହେଇଛି ମୋ ସାମ୍ନାରେ। ତ ଆମେ କ'ଣ ସିଲେକ୍ସନ? ମୋ ଘର କାଉପୁର, କାଉପୁରରେ 2 2ଟା ମେଡ଼ିକାଲ ଅଛି, କିନ୍ତୁ ଗୋଟେ ବି ମୋତେ ଦିଆଗଲା ନାହିଁ। କମ୍ ସେ କମ୍ ଭଦ୍ରକ ବ୍ଲକରେ ଦେବା ଆବଶ୍ୟକ ଥିଲା। ଏତେ ଡିଷ୍ଟାନ୍ସରେ ସମ୍ଭବ ନୁହେଁ 4800 ଟଙ୍କାରେ କାମ କରିବା। ଏ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଦରକାର, ତାହେଲେ ଆମେ ଉପକୃତ ହେବୁ। ତା ସହିତ ମିଡ଼ିଆ ଭାଇମାନଙ୍କୁ ଆମେ ନିବେଦନ କରୁଛୁ, ଏ ପ୍ରତି ଏ କଥାଟାକୁ ଆଗକୁ ଉଠାନ୍ତୁ।
Bureau report, Sangharsh TV.